ଦେଖ, ସମୟ କେବେ ଭଲ ଆସିବନି, ହେଲେ ଆମେ ଚାହିଁଲେ ଖରାପ ସମୟକୁ ବି ଭଲ ସମୟରେ ପରିଣତ କରିପାରିବା। ଆମେ ଯଦି ସମୟ ଅନୁସାରେ ନିଜକୁ ବଦଳାଇ ଦେବା, ସମୟର ସଠିକ୍ ବ୍ୟବହାର କରିବା, ତ ଆମର ଭଲ ସମୟ ନିଶ୍ଚୟ ଆସିଯିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ଭଲରେ କରୁଥିବେ। ମୋର କହିବାର କାରଣ ଏଇଆ କି ଆମେ କେତେ ଚେଷ୍ଟା କଲେ ମଧ୍ୟ ଆମେ ଗୃହିଣୀମାନେ ଆମକୁ ସମୟ ମିଳୁନି। ବହୁତ ସାରା ମାନେ ମ୍ୟାକ୍ସିମମ୍ କମେଣ୍ଟ ଏହା ଆସେ କି ଦିଦି, ଜମା ମଧ୍ୟ ସମୟ ହେଉନି, କ'ଣ କରିବି? ଆପଣଙ୍କର ଷ୍ଟ୍ରାଟେଜି କୁହନ୍ତୁ, ଆପଣଙ୍କର ପଢ଼ା ଭିଡ଼ିଓ ମାନେ କେମିତି ଆପଣ ପଢ଼ୁଛନ୍ତି, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, କେମିତି କ'ଣ କରୁଛନ୍ତି, ସବୁ ଆମକୁ କୁହନ୍ତୁ, ଆମ ସହିତ ସେୟାର କରନ୍ତୁ ଆଉ ଡେଇଲି ଭିଡ଼ିଓ ଆଣନ୍ତୁ। ବହୁତ ମାନେ କମେଣ୍ଟ ଆସୁଛି, କିନ୍ତୁ ଡେଇଲି ଭିଡ଼ିଓ ତାଙ୍କୁ ମୁଁ କେମିତି କହିବି କି ତାଙ୍କେ ଯେଉଁ ସିଚୁଏସନ୍ରେ ଅଛନ୍ତି, ମୁଁ ମଧ୍ୟ ସେମ୍ ସିଚୁଏସନ୍ରେ ଅଛି। ଆମର ମଧ୍ୟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ପିଲା ସୁପର ଆକ୍ଟିଭ୍, ଆଉ କ'ଣ କରିବି? ତା'ର ପାଠପଢ଼ା ପ୍ଲସ୍ ଘରର କାମ, ଆଉ ତା ଭିତରେ ବୁଜୁର୍ଗମାନଙ୍କର ସେବା ହେଉ କି ସେ ଯେଉଁ କାମ ହେଉ, ଆମେ କେଉଁ କାମକୁ ମଧ୍ୟ ସ୍କିପ୍ କରିପାରିବାନି। ଆମକୁ ସେଇ କାମକୁ ଧରିକି ହିଁ ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ ଆମେ ଗୋଟେ କାମ କରିପାରିବା କି ଆମେ ଆମ ଟାଇମ୍ଟାକୁ ପ୍ରପର୍ ମାନେ ୟୁଟିଲାଇଜ୍ କରିପାରିବା। କେମିତି? କାହିଁକି ନା ମୁଁ ଏଇଟା କ'ଣ ପାଇଁ କହିଲି, ଦେଖନ୍ତୁ, ଆପଣ ଜାଣିଥିବେ ଆପଣଙ୍କୁ କେଉଁ ସମୟରେ ସମୟ ହେଉଛି, ମାନେ କେଉଁ ଟାଇମ୍ଟା ଆପଣ ଫ୍ରି ରହୁଛନ୍ତି, ଆଉ ଆପଣଙ୍କ ପିଲା କେମିତି, ଆପଣଙ୍କ ଘରର ସିଚୁଏସନ୍ ଆଉ ମାହୋଲ କେମିତି। ତ ଆପଣ ସେଇ ମାହୋଲକୁ ଧରିକି ଆପଣ ଟିକେ ଗୋଟେ ଜାଗାରେ ବସିବେ ଆଉ ନିଜେ ଷ୍ଟଡ଼ି କରିବେ ଯେ କେଉଁ ସମୟଟା ମୋ ପାଇଁ ଠିକ୍ ରହିବ ପଢ଼ିବାକୁ। ଆଉ ବହୁତ ପିଲାଙ୍କର କମେଣ୍ଟ ଆସିଛି, ଦିଦି, ଏବେ SSB TGT ବାହାରିଲା, ଜେଟି ବାହାରିଲା, ଆମେ କେଉଁଥିପାଇଁ ପ୍ରିପେୟାର ହେବୁ କିଛି ବି ବୁଝା ପଡ଼ୁନି, କ'ଣ କରିବୁ? ପ୍ଲିଜ୍ ଆମକୁ ଟିକେ ଷ୍ଟ୍ରାଟେଜି ଭିଡ଼ିଓ କୁହନ୍ତୁ, କ'ଣ ପାଇଁ ଆମେ ପ୍ରିପାରେସନ୍ ହେବୁ, କେମିତି ପ୍ରିପାରେସନ୍ ହେବୁ, ଆପଣ କେଉଁଠୁ ପ୍ରିପାରେସନ୍ କରୁଛନ୍ତି? ସେ ବୋଧେ ମୋର ନୂଆ ସବସ୍କ୍ରାଇବର୍, ସେଇଥିପାଇଁ ମୁଁ ତାଙ୍କୁ ଜଣାଇ ଦେବାକୁ ଚାହୁଁଛି କି ମୁଁ ଚ୍ୟାନେଲ୍ ପରଚେଜ୍ କରିନେଇଛି। ଆପଣ ଚାହିଁଲେ ବି ପରଚେଜ୍ କରିପାରିବେ। ଆଉ ଯଦି ନାହିଁ, ଆପଣ ଯଦି ସେଲ୍ଫ ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ତ ଦେନ୍ ଆପଣ ଗୋଟେ କାମ କରନ୍ତୁ। ଫାଷ୍ଟ ଆପଣଙ୍କ ଡ୍ୟୁଟି ହେଲା, ଯେଉଁମାନେ ମାନେ କିଛି ପରଚେଜ୍ କରିବି ନାହାନ୍ତି, ମୁଁ କହୁଛି ସେମାନଙ୍କ କଥା, ଆପଣ ଫାଷ୍ଟ ସିଲାବସ୍ ଡାଉନଲୋଡ଼୍ କରନ୍ତୁ। ତାର ସିଲାବସ୍, ଜେଟି ହେଉ କି ସେ SSB TGT ହେଉ, ଆପଣ ସିଲାବସ୍ ଡାଉନଲୋଡ଼୍ କରନ୍ତୁ। ସିଲାବସ୍କୁ ଫାଷ୍ଟ ଧରିକି ଆପଣ ଫାଷ୍ଟ ଆନାଲାଇଜ୍ କରନ୍ତୁ କି ମୋର ସବଜେକ୍ଟ କ'ଣ, ମୁଁ କେଉଁଟା ପାଇଁ ପ୍ରିପାରେସନ୍ ହେବି, କେମିତି ପ୍ରିପାରେସନ୍ ହେବି। ତାପରେ ଆପଣଙ୍କର ନେକ୍ସଟ ଟାର୍ଗେଟ୍ ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣଙ୍କର ମାନେ ଆପଣ କିଛି କରିବାକୁ ପଡ଼ିବନି, ୟୁଟ୍ୟୁବରେ ସବୁ ଜାଗାରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ସର୍ଚ୍ଚ ମାରିକି ବି ଦେଖିପାରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣ ଦେଖିବେ, ଆନାଲାଇଜ୍ କରିବେ, ତାକୁ ଧରିକି ଆପଣ ସବଜେକ୍ଟ ୱାଇଜ୍ ୟୁଟ୍ୟୁବରେ ଫ୍ରିରେ କ୍ଲାସ୍ ହେଉଛି, ଆପଣ ବିଲିଭ୍ କରିବେନି, ଫ୍ରିରେ କ୍ଲାସ୍ ହେଉଛି। ସେଇଥିପାଇଁ ଆପଣ ପ୍ରିପାରେସନ୍ ଆରାମରେ ମଧ୍ୟ କରିପାରିବେ। ମୁଁ ପରଚେଜ୍ କରିଛି କ'ଣ ପାଇଁ? କାହିଁକିନା ଦେଖନ୍ତୁ, ସହଜରେ ମୋର କହିବାର କାରଣ ହେଲା, ସହଜେ ଆମେ ଗୃହିଣୀ, ଆମମାନଙ୍କୁ ସମୟ ଜମା ମଧ୍ୟ ହୁଏନି, ଆଉ ଏଇସବୁ ଭିତରେ ଆଉ ସମୟ ବର୍ବାଦ କରିବାକୁ ଇଚ୍ଛା ହିଁ ହେଉନି। ସେଇଥିପାଇଁ ମୁଁ କ'ଣ କରିଛି ନା, ମୁଁ ଆଉ କିଛି ମୋ ମୁଣ୍ଡକୁ ଆସିଲାନି, ମୁଁ ସିଧା ପରଚେଜ୍ କରିନେଇଛି। ମୁଁ ଆଉ ଭାବିଲିନି କି ଆଉ କିଛି ଚିନ୍ତା ବି କଲିନି। ସେଇ ମାନେ ସେକେଣ୍ଡ କ୍ୱେଶ୍ଚିନ୍ ମୋ ମାଇଣ୍ଡକୁ ମୁଁ ଆସିବାକୁ ହିଁ ଦେଲିନି। ତ ଆପଣ ମଧ୍ୟ ଚାହିଁଲେ ଆପଣ ପରଚେଜ୍ କରିପାରିବେ। ଆଉ ରହିଲା SSB TGT ଆଉ ଜେଟି କଥା। ଏବେ ରିସେଣ୍ଟଲି ଆମର OTET ଆସିଛି ଆଉ OSTET ମଧ୍ୟ ଆସିଯାଇଛି। ଏବେ ଆମର ଡିସେମ୍ବରରେ ହେବ OTET ଆଉ ଜାନୁଆରୀ 20ରେ ହେବ OSTET। ତ ଆମେ ଏବେ ତ ଫିଲହାଲ ଜାନୁଆରୀ 20, କିଛି ନହେଲେ ଫେବୃଆରୀ ହେଇଯିବ SSB TGT ଆସିବା ବେଳୁ। ତ ଆପଣ ଟାର୍ଗେଟ୍ ଏବେ ଏତିକି ସମୟ SSB TGT ପାଇଁ ପ୍ରିପେୟାର ହୁଅନ୍ତୁ। ମାନେ ମୁଁ ମୋ କଥା କହୁଛି, ମୁଁ ମୋର ଓପିନିଅନ୍ ଦେଉଛି ଆପଣମାନଙ୍କୁ। ଆପଣ ପ୍ରିପାରେସନ୍ କରନ୍ତୁ, ତାପରେ ଜେଟି ଯେତେବେଳେ ଆସିବ ସେତେବେଳେ ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରିବେ। କାହିଁକିନା ଦେଖନ୍ତୁ, ଆମର ମେନ୍ ଫୋକସ୍, ଯେହେତୁ ଆମେ ବିଏଡ଼୍ ଷ୍ଟୁଡ଼େଣ୍ଟ, ତ ଆମର ମେନ୍ ଫୋକସ୍ ରହିବ ହାଇସ୍କୁଲ ଟିଚର୍ ପାଇଁ। ତ ଜେଟିଟା ଆମର ଅପସନାଲ୍। ଦେଖନ୍ତୁ, ମୋ ମତରେ କ'ଣ ହେଉଛି ନା, ଆମେ ଗୋଟେ ଟାର୍ଗେଟ୍ ଯଦି ନେବା ତ ସକ୍ସେସଟା ଟିକେ ଜଲ୍ଦି ପାଇବା। କିନ୍ତୁ କ'ଣ କରିବା, ଦେଖନ୍ତୁ, ଟାର୍ଗେଟ୍ ଗୋଟେ ନେବାଟା କିଛି ନାହିଁ। ଯଦି ଭ୍ୟାକେନ୍ସି ବହୁତ କମ୍ ଆସୁଛି SSB TGTର, ସେଇଥିପାଇଁ ଆମର ଆନାଦର ଅପସନ୍ ପଳେଇ ଆସୁଛି ଆମେ ଜେଟି ପାଇଁ ପ୍ରିପାରେସନ୍ ହେବା ବୋଲି। କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଫାଷ୍ଟ ହାର୍ଡ଼ ସବଜେକ୍ଟ ଉପରେ ଫୋକସ୍ କରନ୍ତୁ, ଯାହା ଆପଣଙ୍କର ୱିକ୍ ସବଜେକ୍ଟ ଯେଉଁଟା SSB TGTର। ତାପରେ ଆପଣ ଆସ୍ତେ ଆସ୍ତେ ଆପଣଙ୍କର ପ୍ରିପାରେସନ୍ ଲେଭେଲକୁ ବଢ଼େଇବେ ଆଉ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଅଧିକରୁ ଅଧିକ କରିବେ। ଅଧିକରୁ ଅଧିକ ଇଣ୍ଟରେଷ୍ଟ ଆସିଯିବ ଆପଣ ଯେତେବେଳେ ଆପଣଙ୍କର ପଢ଼ା ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ। ତ ବେଶୀ ଭିଡ଼ିଓକୁ ଲଙ୍ଗ୍ କରୁନି, ଆଜି ପାଇଁ ଏତିକି ରହିଲି ଫ୍ରେଣ୍ଡସ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।